ସହରୀକରଣ ମୋ ଗାଁକୁ ଛୁଇଁ ସବୁ ବଦଳେଇ ଦେଇଛି। କାହିଁକି କେଜାଣି ମୋ ଗାଁଟା ଆଜି ସହର ପରିକା ଲାଗୁଛି। ହଁ ଦର୍ଶକ ବନ୍ଧୁ, ଆଜି ମୋ ଗାଁଟା କାହିଁକି କେଜାଣି ମୋତେ ସହର ପରିକା ଲାଗୁଛି। ଗାଁର ସେଇ ସବୁଜ ଶସ୍ୟକ୍ଷେତ, ସେଇ ବଣବିଲ, ପାହାଡ଼, ସବୁକିଛିର ପରିବର୍ତ୍ତନ ଘଟିଛି। ସବୁଠାରେ ଆଧୁନିକତାର ଛାପ ଲେସି ହୋଇଯାଇଛି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ମୋର କବିତା ଆସରରେ ଆପଣମାନଙ୍କ ପାଇଁ ସେଇଭଳି ଗୋଟିଏ ସୁନ୍ଦର କବିତା ନେଇ ଆସିଛି। ମୋର କବିତାର ଶୀର୍ଷକ ହେଉଛି କାହିଁକି କେଜାଣି ମୋ ଗାଁଟା ଆଜି ସହର ସହର ଲାଗୁଛି। ତେବେ ଚାଲନ୍ତୁ ଆରମ୍ଭ କରିବା ମୋର କବିତା। ମୋ ଗାଁର ନୂଆ ରୂପକୁ ଦେଖି ମୋ ନେତ୍ର ତ ଝଲସି ଯାଉଛି। ଲାଗୁଅଛି ମୋତେ ସତେ ତା ଦେହରେ କାଉଁରୀ ପରଶ ଲାଗିଛି। ଆଜି କାହିଁକି କେଜାଣି ମୋ ଗାଁଟା ମୋତେ ସହର ପରିକା ଦିଶୁଛି। କାହିଁକି କେଜାଣି ମୋ ଗାଁଟା ମୋତେ ସହର ପରିକା ଦିଶୁଛି। ଧୂଳି ମାଟି ଭରା ଗାଁ ଦାଣ୍ଡ ମୋର ପକ୍କା ସଡ଼କରେ ହସୁଛି। ନାହିଁ ଚାଳ ଘର, ନାହିଁ ଚଉତରା, କୋଠା ଘର ଛିଡ଼ା ହୋଇଛି। ମୋ ଗାଁଟା ଆଜି ସହର ପରିକା ଲାଗୁଛି। ମୋ ଗାଁଟା ଆଜି ସହର ପରିକା ଲାଗୁଛି। ଗାଁ ତୋଟାମାଳ କଟାଯାଇ ସେଠି ଇଟା ଭାଟି କାମ ଚାଲିଛି। ବିଲବାଡ଼ି ପରେ କେତେ ନୂଆ ନୂଆ ଅନୁଷ୍ଠାନ ଗଢ଼ା ହେଉଛି। ଗାଁ ଚାଷୀ ଭାଇ ଏବେ ତାର ଚାଷ କଳ ଲଙ୍ଗଳରେ କରୁଛି। ଶଗଡ଼, ବଳଦ, ଲଙ୍ଗଳ, ଜୁଆଳି ଏସବୁ ଉଭେଇ ଯାଇଛି। ଆଜି କାହିଁକି କେଜାଣି ମୋ ଗାଁଟା ମୋତେ ସହର ପରିକା ଲାଗୁଛି, ସହର ପରିକା ଲାଗୁଛି। ସନ୍ଧ୍ୟା ଆକାଶରେ ଗୋଧୂଳି ଉଡ଼ୁନି, ଧୂଆଁଧାର ଏବେ ଛୁଟିଛି। ଗଉଡ଼ ପୁଅଟା ଗୋରୁ ଚରା ଛାଡ଼ି ଗାଡ଼ି ଧରି ଏବେ ବୁଲୁଛି। ଲଣ୍ଠନ ଡିବିକୁ ଦୂରେଇ ଦେଇଣ ବିଜୁଳି ବତି ଯେ ଜଳୁଛି। ଆଲୋକମାଳାରେ ମୋ ଗାଁ ଆଜି ସବୁରି ମନକୁ ମୋହୁଛି। କାହିଁକି କେଜାଣି ମୋ ଗାଁଟା ଆଜି ସହର ସହର ଲାଗୁଛି, ସହର ସହର ଲାଗୁଛି। କୂଳ ବେଉସାକୁ ଛାଡ଼ି ଗାଁ ପୁଅ ଆଧୁନିକତାରେ ମାତିଛି। କୂଳ ବେଉସାକୁ ଛାଡ଼ି ଗାଁ ପୁଅ ଆଧୁନିକତାରେ ମାତିଛି। ଆମ ପରମ୍ପରା, ଆମର ସଂସ୍କୃତି ସହରୀକରଣେ ଲିଭୁଛି, ସହରୀକରଣେ ଲିଭୁଛି। ନାନା ପ୍ରକାର ସାଜ ସରଞ୍ଜାମ ଘରେ ଘରେ ଖଞ୍ଜା ହୋଇଛି। ଚାରିଆଡ଼େ ଭରା ଦୋକାନ ବଜାରେ ସବୁ ଦରବ ସହଜେ ମିଳୁଛି। ଆଜି କାହିଁକି କେଜାଣି ମୋ ଗାଁଟା ମୋତେ ସହର ପରିକା ଲାଗୁଛି, ସହର ପରିକା ଲାଗୁଛି। ସମ୍ପର୍କର ଭାଇଚାରା ଦୂର ହୋଇ ସ୍ୱାର୍ଥବାଦ ମୁଣ୍ଡ ଟେକିଛି। ସଭିଙ୍କୁ ପଛରେ ପକାଇ ଆଗକୁ ବଢ଼ିବାର ନିଶା ଘାରିଛି, ବଢ଼ିବାର ନିଶା ଘାରିଛି। ଶାନ୍ତ ସରଳ ମୋ ଗାଁ ମାଟିରେ ଯେ କେତେ ରାଜନୀତି ଚାଲିଛି। ଶାନ୍ତ ସରଳ ମୋ ଗାଁ ମାଟିରେ ଯେ କେତେ ରାଜନୀତି ଚାଲିଛି। ଗାଁ ଭାଗବତ ଟୁଙ୍ଗି ପିଲାଙ୍କର ରାଜନୀତି କେନ୍ଦ୍ର ସାଜିଛି, ରାଜନୀତି କେନ୍ଦ୍ର ସାଜିଛି। ଆଜି କାହିଁକି କେଜାଣି ମୋ ଗାଁଟା ମୋତେ ସହର ପରିକା ଲାଗୁଛି, ସହର ପରିକା ଲାଗୁଛି। ଏ ସହରୀକରଣ ମୋ ଗାଁକୁ ଛୁଇଁ ସବୁ ବଦଳେଇ ଦେଇଛି। ଆଜି କାହିଁକି କେଜାଣି ମନଟା ମୋହର ତା ପୂର୍ବ ସ୍ୱରୂପକୁ ଖୋଜୁଛି। କିନ୍ତୁ ସମୟ ସୁଅରେ ସେସବୁ ଦୂରେଇ ଯାଇଛି, ସେସବୁ ଦୂରେଇ ଯାଇଛି। ଆଜି କାହିଁକି କେଜାଣି ମୋ ଗାଁଟା ମୋତେ ସହର ପରିକା ଲାଗୁଛି, ସହର ପରିକା ଲାଗୁଛି। ହଁ ଦର୍ଶକ ବନ୍ଧୁ, ମୋର ଏ କବିତାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆପଣମାନେ ହିଁ ମୋର ପ୍ରେରଣାର ଉତ୍ସ। ରହୁଛି, ଅଲେଖ ସ୍ୱାମୀ।